ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲରରେ ନିଜର ଫଟୋ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ ଡାଇଲରରେ ଗୋଟେ ଫଟୋ ମୁଁ ଲଗେଇଛି। ନିଜର ଫଟୋ ବା ନିଜର ମନପସନ୍ଦ ଯେକୌଣସି ଫଟୋ ଫୋନ୍ ଡାଇଲରରେ ଲଗାଇ ପାରିବି। କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି ଡାଇଲର ଏଠି ଆପଣ ଦେଖିପାରୁଛନ୍ତି। ଯେକୌଣସି କମ୍ପାନୀର ମୋବାଇଲ ହଉ, ସବୁ ମୋବାଇଲର ଡାଇଲରରେ ଆପଣ ଫଟୋ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଇଲରରେ କେମିତି ଫଟୋ ଲଗାନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପ୍ ନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲରରେ କେମିତି ଆପଣ ନିଜର ଫଟୋ ବା ନିଜର ଯେକୌଣସି ମନପସନ୍ଦ ଫଟୋ କେମିତି ଡାଇଲରରେ ଲଗାଇ ପାରିବେ। ଏବେ ଯଦି ଆପଣ ନିଜ ଫୋନ୍ରେ ଡାଇଲର ଓପନ୍ କରିବେ, ହ୍ୱାଇଟ୍ କଲର୍ରେ ବା ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଡାଇଲରରେ ଏବେ କୌଣସି ଫଟୋ ସେଟ୍ ନାହିଁ। କେମିତି ଆପଣ ଡାଇଲରରେ ଫଟୋ ଲଗାଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାର ଅଛି। ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍ସ। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଦେଖିବାକୁ ମିଳିବ, ଡିଜାଇନର ଟୁଲ୍ସ। ଏଇ ଆପ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଇନଷ୍ଟଲ୍ କରିନେବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଆପ୍ ଡାଉନଲୋଡ଼୍ ହେଉଛି। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତଳେ ଦେଖିବା ଅପସନ୍ ଅଛି ମକଅପ୍ ଓଭରଲେ, ଏହି ଅପସନ୍ ସିଲେକ୍ଟ କରିବି। ପୋର୍ଟ୍ରେଟ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ଓପାସିଟି ଫୁଲ୍ କରିନେବେ, 100% ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ, ମାନେ ଫଟୋ ଆପଣ ଏଠୁ ଆଡ଼ଜଷ୍ଟ କରିପାରିବେ, ଲେଫ୍ଟ, ରାଇଟ୍, ଉପର, ତଳେ ଏମିତି ଆପଣ ଆଡ଼ଜଷ୍ଟ କରିପାରିବେ। ତଳେ ଦେଖିବା ଅପସନ୍ ଅଛି ସ୍କ୍ରିନ୍ ପରମିସନ୍, ଏଠି କ୍ଲିକ୍ କରିବେ, କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଡିଜାଇନର ଟୁଲ୍ ସିଲେକ୍ଟ କରିବେ, ଏଇ ପରମିସନ୍ ଏଲାଉ କରିବେ। ଏଲାଉ କଲା ପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଲେକ୍ଟ ଆପ୍ସ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଡାଇଲର ଖୋଜି ନେବେ। ଆପଣ ଏଠୁ ସର୍ଚ୍ଚ ମଧ୍ୟ କରିପାରିବେ। ତ ସେମିତି ଏଠି ଡାଇଲର ଖୋଜି ନେବା, ଫୋନ୍, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଏଠୁ ବେକ୍ କରିବେ। ତାପରେ ପୁଣି ବେକ୍ କରିବେ। ଉପରେ ଦେଖିବେ ଅପସନ୍ ଅଛି ମକଅପ୍ ଓଭରଲେ, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କରିସାରିଲା ପରେ ଏଇ ଆପ୍ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବେ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ରନ୍ କରୁନି। ଡାଇଲର ଓପନ୍ କରିକି ଦେଖାଉଛି। ଡାଇଲର ଓପନ୍ କଲେ ଏଠି ଆପଣ ଦେଖିପାରୁଛନ୍ତି, ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଏଇ ଫଟୋ ମୁଁ ସିଲେକ୍ଟ କରିଥିଲି। ସେହିଭଳି ଆପଣ ନିଜ ଫୋନ୍ ଡାଇଲରରେ ନିଜର ଫଟୋ ବା ନିଜର ଯେକୌଣସି ଫେଭରେଟ୍ ଫଟୋ ଆପଣ ଫୋନ୍ ଡାଇଲରରେ ଲଗାଇ ପାରିବେ। କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି ଡାଇଲର ଏଠି ଆପଣ ଦେଖିପାରୁଛନ୍ତି। ଯେମିତି ଏଠି ଫଟୋ କ୍ଲିୟର ଦେଖାଯାଉନି, ତ କ'ଣ କରିବି? ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବି। ଏଠି ଦେଖିବେ ଅପସନ୍ ମିଳିବ dark mode, dark mode on କରିନେବି। ଡାର୍କ ମୋଡ଼୍ ଅନ୍ କଲା ପରେ ଡାଇଲର ଥରେ କ୍ଲୋଜ୍ କରିବେ, ବ୍ୟାକଗ୍ରାଉଣ୍ଡ ହଟେଇବେ, ପୁଣି ଡାଇଲର ଓପନ୍ କରିବେ। ତେବେ ଆପଣ ଏଠି ଯେମିତି ଦେଖିପାରୁଛନ୍ତି, ଡାଇଲରରେ ଫଟୋ ସେଟ୍ ହେଇସାରିଛି। କେତେ ବଢ଼ିଆ, କେତେ ୟୁନିକ୍ ଲାଗୁଛି। ସେମିତି ଆପଣ ନିଜ ଫୋନ୍ ଡାଇଲରରେ ଫଟୋ ଲଗାଇ ପାରିବେ। ଯେକୌଣସି ଫଟୋ, ନିଜର ଫଟୋ ହେଉ ବା ଯେକୌଣସି ଫଟୋ ଆପଣ ଡାଇଲରରେ ଲଗାଇ ପାରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ଡାଇଲରର ଏଇ ଫଟୋକୁ ହଟାଇବା ପାଇଁ ଚାହୁଁଛନ୍ତି ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ପୁଣି ଡିଜାଇନର ଟୁଲ୍ସ ଆପ୍ ଓପନ୍ କରିକି ଆପଣ ଫଟୋ ଚେଞ୍ଜ କରିପାରିବେ ବା ସେଟିଂ ଅଫ୍ କରିକି ଆପଣ ଡାଇଲରର ଏଇ ଫଟୋକୁ ହଟାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।